ସରକାରଙ୍କ 5T ଯୋଜନାରେ ଓଡ଼ିଶାର ସମସ୍ତ ବିଦ୍ୟାଳୟଗୁଡ଼ିକୁ ନୂଆ ରୂପ ଦିଆଯାଇଛି। ଏହା ପାଇଁ ସରକାର ବହୁ ଅର୍ଥ ଖର୍ଚ୍ଚ ମଧ୍ୟ କରୁଛନ୍ତି। ହେଲେ ଯାହା ଖର୍ଚ୍ଚ ହେଉଛି ତାହା ଠିକ୍ କାମରେ ଲାଗୁଛି କି? ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ବ୍ଲକର ହାତୀବାରି ଗ୍ରାମରେ। ସୂଚନା କି ହାତୀବାରି ଉଚ୍ଚ ବିଦ୍ୟାଳୟରେ 5T ଯୋଜନାରେ ବିଦ୍ୟାଳୟର ନୂଆ ରୂପ ଦିଆଯାଇଥିଲା। ତା ପାଇଁ ଅର୍ଥ ମଧ୍ୟ ଆସିଥିଲା। ବିଦ୍ୟାଳୟର କାମ ମଧ୍ୟ ହେଲା। କିନ୍ତୁ ସବୁଠୁ ବଡ଼ କଥା ହେଲା କି ବିଦ୍ୟାଳୟର ରୂପାନ୍ତରିତ ଦାୟିତ୍ୱରେ ଥିଲେ କରଞ୍ଜିଆର ବିଡିଓ ଡକ୍ଟର ଶିବାଶିଷ ବରାଳ। ହେଲେ ବିଡିଓ ଏହାକୁ ଠିକ୍ ଭାବରେ ସମୀକ୍ଷା କରିଥିଲେ ତ? ଏହି କାମ ପାଇଁ ବିଡିଓ ପୁରସ୍କୃତ ହେଲେ। ଆପଣ ଏହି ଭିଡ଼ିଓକୁ ଦେଖନ୍ତୁ, ସବୁ ବୁଝିପାରିବେ ଏଠି କେଉଁଭଳି କାମ ହୋଇଛି, କାମ ନାଁରେ କ'ଣ ଚାଲିଛି। ଏହା ଦୁର୍ନୀତି ନୁହେଁ ତ? ଏହାର ଉତ୍ତର ଆପଣ ଦେବେ। କରଞ୍ଜିଆରୁ ସୁମନ୍ତ ପାତ୍ରଙ୍କ report, Black Cat News Odia.